ସାଙ୍ଗମାନେ, ଆଜି ଥିଲା ଆମର ଫ୍ୟାମିଲି ଭୋଜି। ମୁଁ ପହଞ୍ଚିଗଲି ଯାଇ ଆମ ରଞ୍ଜନ ଭାଇଙ୍କ ପାଖରେ ଦେଶୀ କୁକୁଡ଼ା ଆଣିବାକୁ। ଦୁଇଟା କୁକୁଡ଼ା ଧରି ପଳେଇ ଆସିଲି। ତାଙ୍କ ଦେଶୀ କୁକୁଡ଼ା ଟେଷ୍ଟ କଲେ ବହୁତ ଭଲ ବୋଲି ସମସ୍ତେ କୁହନ୍ତି। ବାପା ଏକଡ଼େ ତାଙ୍କର ପାଣି ଫାଣି ଗରମ କରି ପତ୍ର କାଟି ଆଣିଲେ ଆଉ ନିଜେ କଟାକଟି ପାଇଁ ବସି ପଡ଼ିଲେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଦେଶୀ କୁକୁଡ଼ାକୁ ରୁମେଇକି ଖାଇଲେ ତାର ଟେଷ୍ଟ ଡବଲ୍ ହେଇଥାଏ। ଆଉ ଏଠି ଆଜି ତରକାରୀର ଦାୟିତ୍ୱ ମୋ ଉପରେ ସମସ୍ତେ ଦେଲେ। ମୋତେ ବି ପୁରା ଏକ୍ସାଇଟେଡ଼ ଲାଗୁଛି, କେମିତି ହେବ ତରକାରୀ ଆଜି, ଏତେ ଲୋକ ମୋ ହାତ ରନ୍ଧା ତରକାରୀ ପୁଣି ଖାଇବେ। ମୁଁ ପୁରା ଯତ୍ନ ସହକାରେ ତରକାରୀ କଷିଲି। ଆଉ ଦେଖନ୍ତୁ, ତରକାରୀର କଲର୍ଟା ବି ବହୁତ ଭଲ ହେଇଛି। ଠାକୁରଙ୍କୁ ଡାକୁଛି, ତରକାରୀଟି ଆଜି ବହୁତ ଭଲ ହେଇଥାଉ, ନହେଲେ ମୋ ଉପରେ ହିଁ ଗାଳି ପଡ଼ିବ। ଶେଷରେ ବାପା ତାଙ୍କର ନିଜ ହାତରେ ସମସ୍ତଙ୍କ ପାଇଁ ସମାନ ଭାବରେ ବାଢ଼ିଦେଲେ। ସାଙ୍ଗମାନେ, ଗୋଟେ ପରିବାରର ସମସ୍ତେ ମିଶିକି ଖାଇଲେ କେତେ ଯେ ଖୁସି ଲାଗେ ଆଉ ଆନନ୍ଦ ଲାଗେ, ତାହା ଆପଣମାନେ ଜାଣିଥିବେ, କାରଣ ଯିଏ ପରିବାର ଭିତରେ ରହୁଛନ୍ତି। ଆଉ ସମସ୍ତଙ୍କୁ ନାନୀ ଯାଇକି ନିଜ ହାତରେ ସମସ୍ତଙ୍କୁ ଦେଇ ଆସିଲା। ଏଠି ଆମ ପୁରାତନ ଲୋକଙ୍କୁ ପ୍ରବଳ ଶୀତ ଦେଖନ୍ତୁ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ଦବା ନେବା କରି ଆସିଲା ପରେ ଆମେ ବି ବସି ପଡ଼ିଲୁ ଖାଇବାରେ। ନାନୀ ଆଉ ଭାଇନା ମିଶିକରି ଖାଇଲେ। ଆଉ ତାପରେ ତରକାରୀଟି ବହୁତ ସୁନ୍ଦର ବୋଲି ସମସ୍ତେ।